ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ବନ୍ଧୁତ୍ୱକୁ ନେଇ ଅନେକ ସମୟରେ ସୋସିଆଲ ମିଡିଆରେ ଚର୍ଚ୍ଚା ହୋଇଥାଏ। କିନ୍ତୁ ଏଥର ଉଭୟଙ୍କ ବନ୍ଧୁତ୍ୱର ପ୍ରଭାବ ସିଧାସଳଖ ଭାରତୀୟ ବଜାରରେ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଇଟାଲୀ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ମେଲୋନିଙ୍କୁ ପାର୍ଲେ ମେଲୋଡି ଟଫିର ଏକ ପ୍ୟାକେଟ୍ ଉପହାର ସ୍ୱରୂପ ଦେଇଥିଲେ। ବାସ୍, ଏହାପରେ ଦେଶରେ ଆରମ୍ଭ ହୋଇଗଲା ମେଲୋଡି ଲୁଟ୍ ଅଭିଯାନ। ଇଣ୍ଟରନେଟ୍ରେ ଭିଡ଼ିଓ ଭାଇରାଲ ହେବା ମାତ୍ରକେ ଭାରତରେ ଏହି ଟଫିକୁ କିଣିବାକୁ ଜମିଛି ଭିଡ଼। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପରିସ୍ଥିତି ଏଭଳି ହୋଇଯାଇଛି ଯେ ଶେଷରେ କେତେକ ସହରରେ ବ୍ଲିଙ୍କିଟ୍, ଜେପ୍ଟୋ ଓ ଇନଷ୍ଟାମାର୍ଟ ଭଳି କ୍ୱିକ୍ କମର୍ସ ପ୍ଲାଟଫର୍ମରେ କିଛି ଘଣ୍ଟା ମଧ୍ୟରେ ମେଲୋଡି ଟଫି ସମ୍ପୂର୍ଣ୍ଣ ଆଉଟ୍ ଅଫ୍ ଷ୍ଟକ୍ ହୋଇଯାଇଛି। ଟଙ୍କିକିଆ ଏହି ଟଫି ଇଣ୍ଟରନେଟ୍ରେ ଏଭଳି କ୍ରେଜ୍ ଦେଖାଇଛି, ଯାହା ବଡ଼ ବଡ଼ ବିଜ୍ଞାପନ ବି କରିପାରିନାହିଁ। ପ୍ରକାଶଯୋଗ୍ୟ ଯେ ଇଟାଲୀର ପ୍ରଧାନମନ୍ତ୍ରୀ ମେଲୋନି ବୁଧବାର ଏକ ଭିଡ଼ିଓ ସେୟାର କରିଥିଲେ, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ମେଲୋଡି ଟଫି ଉପହାର ଦେଉଛନ୍ତି। ଭିଡ଼ିଓ ସହିତ ସେ ଲେଖିଛନ୍ତି ଯେ "Thank you for the gift." ଉଭୟ ନେତାଙ୍କ ମଧ୍ୟରେ ଏହି ଭାବ ଲୋକଙ୍କୁ ବେଶ ପସନ୍ଦ ଆସିଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆରେ ଲେଖିଥିଲେ ଯେ ଭାରତ ଏବଂ ଇଟାଲୀ ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବାଠାରୁ ଆରମ୍ଭ କରି ଉଭୟ ରାଷ୍ଟ୍ର ନେତାଙ୍କ ମଧ୍ୟରେ ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ତେବେ ମୋଦିଙ୍କ ମେଲୋଡି ଉପହାର ପରେ ପାର୍ଲେ ଇଣ୍ଡଷ୍ଟ୍ରିଜ୍ର ସେୟାର ମାର୍କେଟ ମଧ୍ୟ ବଢ଼ିଯାଇଛି। ନିବେଶକଙ୍କ ସକାରାତ୍ମକ ପ୍ରତିକ୍ରିୟା ମଧ୍ୟରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ କାରବାର ମଝିରେ ଏହା 5%ରୁ 5.25 ଟଙ୍କାରେ ପହଞ୍ଚିଯାଇଛି। ତେବେ ଆଶ୍ଚର୍ଯ୍ୟ କଥା ହେଉଛି, ମେଲୋଡି କ୍ୟାଣ୍ଡି ବ୍ରାଣ୍ଡ ସହିତ ପାର୍ଲେ ଇଣ୍ଡଷ୍ଟ୍ରିଜ୍ର କୌଣସି ବି ସମ୍ପର୍କ ନାହିଁ। ତେବେ ପାର୍ଲେ ଇଣ୍ଡଷ୍ଟ୍ରିଜ୍ ଭିତ୍ତିଭୂମି, ରିଅଲ ଇଷ୍ଟେଟ୍ ଏବଂ ପେପର ୱେଷ୍ଟ ରିଅଲିଷ୍ଟିକ୍ ଆଦି ବ୍ୟବସାୟରେ ଜଡ଼ିତ। କେବଳ ପାର୍ଲେ ନାଁ ରହିଥିବାରୁ ଏକ ପ୍ରକାର ଭ୍ରମ ମାଧ୍ୟମରେ କମ୍ପାନୀକୁ ମିଳିଗଲା ପରିସ୍ଥିତିର ଫାଇଦା। Bureau report, Dinalipi live.